ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। କିଛି ସ୍ଥାନରେ ଏବର୍ଷର ପ୍ରଥମ ତୁଷାରପାତ ହୋଇଛି। ଡ୍ରାସ୍, ଏହା ସହିତ ଗୁଲମାର୍ଗ, ପହଲଗାଁଓ, ବଡ଼ଗାଁଓ ଆଦି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। କିଛି ସ୍ଥାନରେ ବରଫ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ରାଜୌରୀ ମୋଗଲ ରୋଡ୍ରେ ବରଫର ବହଳ ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାର ଯାତାୟାତ ବନ୍ଦ ହୋଇଯାଇଛି। ପହଲଗାଁଓରେ ଏବର୍ଷର ପ୍ରଥମ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ ଫସିଯାଇଥିବା ଚାରି ପରିବାରର 16 ଜଣଙ୍କୁ ଉଦ୍ଧାର କରିଛି ବଡ଼ଗାଁଓ ପୋଲିସ। ତେବେ ଏଠି ମୁଁ କହି ରଖିବାକୁ ଚାହିଁବି, ପୀର କି ଗଲିରୁ 12 ଜଣଙ୍କୁ ଉଦ୍ଧାର କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।